ଗୋଟିଏ ଗ୍ରାମରେ ପୂଜା ନାମରେ ଗୋଟିଏ ଝିଅ ଥିଲା। ଏମିତି ତ ପୂଜା ଏକା ଘରେ ରହୁଥିଲା, କାହିଁକି ନା ପୂଜାର ସ୍ୱାମୀ କଟକ ସହରରେ ଟଙ୍କା ଉପାର୍ଜନ ପାଇଁ ଯାଇଛନ୍ତି। ସବୁବେଳେ ପୂଜା ଗୋଟିଏ ଡର ତା ମନରେ ସବୁବେଳେ ଥାଏ, ଯଦି ଘରେ କେଉଁଠୁ ଚୋର ଆସିଯାଏ ତ ମୁଁ କ'ଣ କରିବି? ଏଇ କଥାରେ ସେ ସବୁବେଳେ ଡରି ରହୁଥାଏ। କିଛି ଦିନ ଏମିତି ବିତିଗଲା। ପୂଜାର ଘରେ ଗୋଟିଏ ଚୋର ପଶିଗଲା ଆଉ ଚାରିଆଡ଼େ ଘୁରି ଘୁରି ହେଲା, ଟଙ୍କା ପଇସା ସୁନା ଗହଣା ଖୋଜିଲା। ଖୋଜୁ ଖୋଜୁ ପୂଜାର ରୁମ୍ରେ ପଶିଲା। ସେହି ସମୟରେ ପୂଜା ତା ବେଡ଼ରୁମ୍ରେ ଶୋଇଥିଲା ଆଉ ପୂଜାକୁ ଦେଖି ପୁରା ପାଗଳ ହୋଇଗଲା ଆଉ କହିଲା, ସୁନ୍ଦର ହୋଇଛି ସ୍ତ୍ରୀ ଲୋକଟି, ଏତେ ସୁନ୍ଦର ସ୍ତ୍ରୀ ଲୋକ ମୁଁ ତ କେବେ ବି ଦେଖିନାହିଁ। ଥରେ ଏଇ ସ୍ତ୍ରୀ ଲୋକକୁ ପଟେଇ ଦେଲେ ମୁଁ ଚୋରି ଛାଡ଼ିଦେବି। ତାପରେ ଏହା କହି ଚୋର ପୂଜା ପାଖରେ ଯାଇ ଶୋଇଗଲା। ତାପରେ ପୂଜା ଜାଣିପାରିଲା ଯେ ମୋ ପାଖରେ କିଏ ଜଣେ ଶୋଇଛି। ତାପରେ ପୂଜା ସଙ୍ଗେ ସଙ୍ଗେ ଉଠି ପଡ଼ିଲା ଆଉ କହିଲା, ତମେ କିଏ ଆଉ ମୋ ରୁମ୍ରେ କ'ଣ କରୁଛ? ଆରେ, ମୋତେ ଡର ନାହିଁ, ମୁଁ ତୁମ ପ୍ରେମିକ। ତୁମକୁ ଦେଖି ମୁଁ ପୁରା ପାଗଳ ହୋଇଯାଇଛି। ଦେଖନ୍ତୁ, ବେକାର କଥା ଟୋଟାଲି କୁହନ୍ତୁ ନାହିଁ, ନହେଲେ ମୁଁ ପାଟି କରିବି ଆଉ ବହୁତ ଲୋକ ଆସିବେ ଆଉ ତୁମକୁ ପୁରା ଛେଞ୍ଚି ଦେବେ। ଆରେ ରୁହ ରୁହ, ଏମିତି ବି ତ ଏଇ ଘର ଆଖପାଖରେ କାହାରି ଘର ନାହିଁ। ପାଟି କଲେ କିଏ ଆସିବ? କେହି ତୁମ କଥା କେହି ଶୁଣିବେନି। ପ୍ଲିଜ୍, ତୁମେ ଏଇଠାରୁ ପ୍ଲିଜ୍ ଚାଲିଯାଅ। ପ୍ଲିଜ୍, ଦୟାକରି ମୁଁ ତୁମ ହାତ ଯୋଡ଼ୁଛି, ପ୍ଲିଜ୍ ଚାଲିଯାଅ। ମୁଁ ଜାଣିପାରୁନି ଆପଣ କିଏ ଆଉ କେମିତି ଆମ ଘର ଭିତରକୁ ପଶିଲେ। ମୁଁ ତ କବାଟ ବନ୍ଦ କରିଦେଇଥିଲି। ହଁ, କବାଟ ବନ୍ଦ କରନ୍ତୁ କିମ୍ବା ଆଉ କିଛି କରନ୍ତୁ, ମୋର ସେଥିରେ କିଛି ଯାଇ ଆସେ ନାହିଁ। ଏମିତି ତ ମୋର ନାମ ଗେଣ୍ଡୁ ଚୋର, ଚୋରି କରିବାରେ ପୁରା ମାହିର। ତୁମେ ଯେତେ ବଡ଼ ତାଲା ପକେଇଲେ ବି ମୁଁ ତା ଭାଙ୍ଗିଦେବାର ମୋ ଗୋଟିଏ ସେକେଣ୍ଡ ବି ଲାଗିବନି। ଖୁସିରେ ଲୋକମାନେ ମୋତେ ଗେଣ୍ଡୁ ଚୋର ସେଇଥିପାଇଁ କୁହନ୍ତି। ତମେ ଯଦି ଚୋର, ତାହେଲେ କିଛି ଚୋରି କରି ଚାଲିଯାଅ, ମୋ ଇଜ୍ଜତ କ'ଣ ପାଇଁ ନେବାକୁ ଚାହୁଁଛ? ହଁ ତ, ମୁଁ ଚୋରି କରିବାକୁ ଆସିଥିଲି, ହେଲେ ତମେ ଯେମିତି ଶୋଇଥିଲ, ମୁଁ ତୁମକୁ ଦେଖି ପୁରା ଫିଦା ହୋଇଯାଇଛି। କେହି ବି ତୁମକୁ ଦେଖି ପାଗଳ ହୋଇଯିବେ, ମୁଁ ବି ପାଗଳ ହୋଇଗଲି। ତାପରେ ଚୋରଟି ଏହା କହି ଜବରଦସ୍ତି ପୂଜା ସହିତ କଲା। କିନ୍ତୁ ପୂଜା କେମିତି ନିଜକୁ ବଞ୍ଚେଇବ ସେ ମନେ ମନେ ଭାବିଲା। ସେ ଦେଖିଲା ସେଇଠାରେ ଗୋଟିଏ ଫୁଲଦାନୀ ଥିଲା ଆଉ ଫୁଲଦାନୀ ଆଣି ପୂଜା ଚୋରର ମୁଣ୍ଡକୁ ଦେଲା ପାହାରେ ଆଉ ଚୋରଟି ତଳେ ପଡ଼ିଗଲା ଆଉ ସେ ବେହୋସ ହୋଇଗଲା। ସେହି ସମୟରେ ପୂଜା ଯାଇ ପୋଲିସକୁ ଫୋନ୍ କରିଦେଲା ଆଉ ପୋଲିସ ଆସି ଚୋରକୁ ଆରେଷ୍ଟ କରି ଥାନାକୁ ନେଇଗଲା।